ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଲୁ ସକାଲୁ ଭାବଲି ଆଜିକେ ଟିକେ ରାପି ହେଇଦେସି ବୋଲିକରି। ଆଉ ମୁଇଁ କିନି ପ୍ରାୟ ନାଇଟି ପିନ୍ଧଲା କିନି ରାପି କରି ହିଁ ହେସି ପହେଲା। ଆଉ କାଣା କି ଯଦି ରାପି କରି ନାଇଁ ହେଇଥିବ ବୋଲେ ବାଉରି ବାଗି ଦିଶୁଥିବ। ସେଥିର୍ ଭିତରେ ଯଦି କିଏ ଗୋଟେ ପଲେଇ ଆସିଲେ ବେଲେ କିନି ଭଲ୍ ନାଇଁ ଲାଗେ। ସେଇ ବାଉରି ତ ହେଇଥିବ ହେଇଥିବ, ଫେର୍ ସେଥିର୍ ଭିତରେ ନାଇଟିଟେ ପିନ୍ଧିଥିବ ବୋଲେ ଭଲ୍ ନାଇଁ ଲାଗେ ନା। ଶାଢ଼ୀ ପିନ୍ଧିଥିବ, ରାପି କରି ନାଇଁ ହେଇଥିଲେ ବେଲେ ଗୋଟେ ଅଲଗା ଲାଗ୍ସି। ବାକି ଟିକେ ରାପି କରି ହେଇଛ ଆଉ ନାଇଟି ପିନ୍ଧିଲେ ଟିକେ ଭଲ୍ ଲାଗ୍ସି, ପୁରା ଫ୍ରେଶ୍ ଲାଗ୍ସି। ଆଉ କାଣା କି ଆମର୍ ଇ ବାଟୁ ସମସ୍ତେ ଯା ଆସ୍ କରୁଥିସନ୍ କିନି, ସକାଲୁ ସକାଲୁ ପ୍ରାୟ ଜଣେ ଦୁଇ ଜଣ ପଲେଇ ହିଁ ଆଏସନ୍ ନ। ଆଜ୍ଞାକୁ ଦେଖିଲେ ତ ପ୍ରାୟ ପଲେଇ ଆଏସନ୍। ଆଉ ମୁଇଁ ବି ଯଦି ଥିମି ବେଲେ ଆମର୍ କିଏ କିଏ ରିଲେଟିଭ୍ ମାନେ ଯା ଆସ୍ କରୁଥିବେ ବେଲେ ସେମାନେ ବି ଆସ୍ବେ, ଅଟକି ଦେବେ ବେଲେ ଇ ଲୋକ୍ ବି ଘରକେ ଆସ ବୋଲବ। ତାପରେ ଇ ଲୋକ୍ କେଚକେଚା ଦିଶୁଥିବ ବୋଲେ ଇ ଲୋକକୁ ଭଲ୍ ନାଇଁ ଲାଗେ, ମୁଇଁ କେନ୍ତା ଦିଶୁଛେଁ ରେ ବୋଲିକରି ଲାଗ୍ସି। ତ ହେଥିର୍ଲାଗି ଭାବ୍ଲି ଯେ ଆଜି ଫାର୍ଷ୍ଟ ରାପି ହେଇଦେସି ବୋଲିକରି। ତ ଏଇଟା ଫେର୍ ରାପି ହେଇଦେଲି ଆଉ ଦିଶାକେ ଏଇଟା ମାଗୁଛେ ମୁଇଁ ରବରଟେ ଦେ ବୋଲିକରି। ଆଉ ମୋର୍ ଇ ବାଲ୍ଟା ଦେଖୁନ୍, ପୁରା କେନ୍ତା କେଚକେଚା ହେଇଛେ କି। ତ ଏଟାକେ ମୁଇଁ କାଟିଦେମି ବୋଲିକରି ଭାବୁଛେଁ। ବାକି କିନି ବାଲ୍କେ ଲମ୍ବା କରବାର୍କେ ଚେଷ୍ଟା କରୁଛେଁ, ବାକି ଯେନ୍ ବାଲ୍ଟା ବଢ଼ିଯାଉଛେ କିନି ସେ ବାଲ୍ଟା କିନି ଫେର୍ କେଚକେଚା ଦିଶୁଛେ ବଢ଼ିଗଲେ। ତ କାଟ୍ମା, ହେଟା କାଟିଦେମି ଯେନ୍ତା କରି ହେଲେ ବି, ଭଲ୍ ନାଇଁ ଦିଶବାର୍। ବାହାରକେ ଟିକେ ଆସ୍ଲି, ସୂର୍ଯ୍ୟ କିରଣ ପୁରା ପଡ଼ୁଥିଲା ଫ୍ରେଶ୍ ଫ୍ରେଶ୍। ତ ଆଜି କାମ୍ ଧାମ୍ ଘରଟା ଷ୍ଟାର୍ଟ କରବାର୍ ଆଗରୁ ମୁଇଁ ଭାବ୍ଲି ତୁନ୍ ଶାଗ୍ ସବୁ ରଖିଦେସି ବୋଲିକରି। ଆଉ ଦିନେ ଦିନେ କଧରା ଲାଗ୍ସି ଯେ କିନି ତୁନ୍ ଶାଗ୍ ପଡ଼ିଥିସି। ତ କାଲିଠୁ ସେଟା ଆଜ୍ଞା ଆଣିଥିଲେ ବେଲେ ମୁଇଁ ଇନୁ କାଲି ରୁକି ଦେଇଥିଲି। ତ ଏଇଟା ଫେର୍ ଭାବ୍ଲି ଯେ ନାଇଁ ରଖି ରୁଖା ଦେସି ବୋଲିକରି। ତ ଏଇଟା ଆଜିର ମୁଇଁ ଭିଡ଼ିଓକେ କିନି 2 ଦିନ କରି କରି କଣ୍ଟିନ୍ୟୁ କରିଛେଁ। ଆଉ ହେନ୍ତା କରିଦେଇଛେଁ, ମଝି ସକାଲୁ ସକାଲୁ ଭିଡ଼ିଓ କରିଦେସି, ଫେର୍ ଘେ କଧରା ଲାଗ୍ସି ହେଲେ ଫେର୍ ଘେ ଆର ଦିନ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରସି। କଧରା ବେଲେ କିନି କାଣା କରବ ଭିଡ଼ିଓ ହେଲେ କହ, ସେଇ ସେଇ ଜିନିଷ୍, ସେଇ ସେଇ ଜିନିଷ୍ ସବୁଦିନ ଦେଖଉଛୁ ନ କିନି, ହେଥିର୍ଲାଗି ବୋଲିକରି କିନି ଭିଡ଼ିଓ ଯଦି କିଛି ନାଇଁ ଥିଲା ବେଲେ ନାଇଁ କରୁ, ଆଉ ସେଇ ସେଇ ଜିନିଷ୍ କେତେ ହେଲେ ଦେଖଉଥିମି ବୋଲିକରି ନାଇଁ କରୁ। ତ ଏଇଟା ହେନ୍ତା ଫେର୍ ସବୁ ଘରର୍ କାମ୍ ଧାମ୍ ସାରିଦେଲି, ବନ୍ଧା ବନ୍ଧି ସାରିଦେଲି, ବାସନ ପତର୍ ତ ମୁଇଁ ରାତିରୁ ହିଁ ସବୁ ମାଜି ଘଷି କରି ସବୁ ଥୁଇ ଦଉଛେଁ। ତ ନାସ୍ତା ଫାସ୍ତା ସବୁ ବନେଇଦେଲି। ଆଉ ଇଟା ଦିଶା ଗଲେ ଯାଇକିରି ମୁଇଁ ଯୋଉ କାଣା ଗଧା ଫଧା କରୁଛେଁ। ଏନେ ସକାଲୁ ସକାଲୁ କେତେ ଗାଧବ କହ, ଥଣ୍ଡା ଥଣ୍ଡି ହେଇଯାଉଛେ। ଆଉ ଭଏସ୍ଟା ବସି ଯାଉଛେ, ଭଏସ୍ଟା ବସିଗଲେ କାଣା ତାପରେ ଭଏସ୍ ଓଭର୍ ଦେବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ତ ଗୁଟେ ଏଥିର ଲାଗି ଆଉ ଗୁଟେ କାମ୍ ବି ରହିଯାଉଛେ ହେନ୍ତା। ତ ଇଟା ମୁଇଁ ଦିନେ ଦିନେ, 2 ଦିନ 2 ଦିନ କିନି ଗ୍ୟାପ୍ କରି କରି ଭିଡ଼ିଓଟା ମୁଇଁ ଦଉଛେଁ। ତ ଏଇଟା ଦେଖୁନ୍, ମୁଇଁ ରାନ୍ଧି ଦଉଛେଁ। ଆଜି ରାନ୍ଧମି ମୁଇଁ ପିଆଜର ଶାଗ୍, ଆଉ କାଣା ରାନ୍ଧମି କି ଜାନେ। ତ ଏଇଟା ଦେଖୁନ୍, ଦିଶାକେ ଆଜ୍ଞା ରାପି ଦଉଥିଲେ। ତ ମୁଇଁ ଏଇଟା ବି ଭିଡ଼ିଓ କରୁଥିଲି କେନ୍ତା ସେ ରାପି ଦଉଛନ୍ ବୋଲିକରି। ପହେଲାରୁ କିନି ବହୁତଟେ ରାପି ଦଉଥିଲେ, ବୋଲେ ବଢ଼ିଆ ସେ ରାପି ଦଉଥିଲେ। ତାପରେ ମୁଇଁ ଭିଡ଼ିଓ ଯେନ୍ତା ଷ୍ଟାର୍ଟ କଲି କିନି ସେ ବନ୍ଦ କରିଦେଲି, ଆଉ ମୁଇଁ ନାଇଁ ରାପି ଦିଏନ ବୋଲି। ତ ଏଇଟା ମୁଇଁ କହୁଥିଲି କେନ୍ତାଟା ଗୋ, ରାପି ଦିଅ ଟିକେ ଗୋ, ଦେଖମା, ଭିଡ଼ିଓ କର୍ମା, କେନ୍ତା ଦିଶୁଛେ ବୋଲି। ଏଇଟା ଦେଖୁନ୍, ଟିକେ ଫେର୍ ଛି ଦେଲେ ନା। ତ ବହୁତ ବଢ଼ିଆ ସେ ଶିଖୁଥିଲେ କେନ୍ତା ରାପି ଦେମି ବୋଲିକରି, ବାପା ଭଲ୍ ବାପା ହେମି ବୋଲିକରି। ଆକ୍ଚୁଆଲିରେ କହେମି କି ଇ ଭିଡ଼ିଓଟା 2 ଦିନ ନାଇଁ, 3 ଦିନର ଭିଡ଼ିଓଟା ଏଇଟା ମୁଇଁ ଏଡ଼୍ କରି କରି ଦେଇଛେଁ। ମୁଇଁ ବି ନାଇଁ ସୋର୍ କରିଥିଲି 3 ଦିନର ଭିଡ଼ିଓ ମୁଇଁ ତିନି ଏଡ଼୍ କରିଛେଁ ବୋଲିକରି। ତ ଏଇଟା 3 ନମ୍ବର, 2 ନମ୍ବର ଭିଡ଼ିଓ ହେ। ତ ଇଟା ଦେଖୁନ୍, ସକାଳୁ ସକାଳୁ ଆଜ୍ଞା କାଠ ଗୁଟା ଫଟଉଥିଲେ। ତ ମୁଇଁ କାଣା କି ଆମର ଯେନ୍ ଘରେ ଛୋଟ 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 କାଠ ମାନେ ଅଛି, ଯେନ୍ଟାକି କିଛି କାମ୍ ନାଇଁନ, ତ ମୁଇଁ ସେଟାକେ ଫଟେଇ ଦିଅ ଯେ ମୁଇଁ କେତେବେଲେ କେନ୍ତା ନା ରନ୍ଧା ବଢ଼ା କର୍ମି ବୋଲିକରି ଭାବୁଛେଁ। ବୋଲେ ମଝି ଦିନେ 2 ଦିନ ହେନ୍ତା ଛୁଟି ନାଇଁ ସିକେ, ତ ସେତେବେଲେକେ ଏଇଟା ମୁଇଁ ରାନ୍ଧମି ବୋଲିକରି ଭାବୁଛେଁ। ଆଉ ଦିଶା ତ କାଣା କି ଯେନ୍ ଦିନ ସ୍କୁଲ୍ ଯାଏସି ସେଦିନ ରାନ୍ଧି ନାଇଁ ହୁଏ। ସକାଲୁ ହରବରେ ତରବରେ ଭାତ ରାନ୍ଧବ, ନାସ୍ତା ବନାବ, ସେଥିରେ ଭିତରେ ଗଧା ଫଧା କେତେ କାମ୍ ଥିସି, ତ ହେଥିର୍ଲାଗି ନାଇଁ ହୁଏ। ଆଉ ଯେନ୍ ଦିନ ଛୁଟି ହେବା ସେଦିନ ରନ୍ଧାବଢ଼ା ଟିକେ କରୁଛେଁ ମଝି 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 ମଝି। ଗ୍ୟାସ୍ ବି ଇଟା ହେଇଯାଉଛେ, କାଠ୍ ବି ଠିକ୍ ସରୁଛେ। ଘରେ ସୋଚ୍ କାଠ୍ ଅଛେ ଯେ କିଛି ବି କିନି କାମ୍ ନାଇଁନ ସେଟା। ତ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ ଲାଲ ଭାଜି ଶାଗ୍ ଆଉ କାଣା କି ସାଧା ଶାଗ୍ ବି ଆଣିଥିଲେ। ତ ଏଇଟା ମୁଇଁ କାଲି ବେଲବୁଡ଼ାକେ ଆଣିଥିଲେ ବେଲେ ମୁଇଁ ଏଇଟା ରଖିଛେଁ, ଆଜି ଫେର୍ ରାନ୍ଧମି ବୋଲିକରି ଭାବୁଛେଁ। ସେ ଫଟୋ ଫୁଟା ସାରିଲେ ତାପରେ ଏଇଟା ଫେର୍ ମୁଇଁ ରଖା ରଖି କରିଦଉଛେଁ। ତାକେ ଟିକେ ଫଟେଇ ଦେବେ, ଇ ଲୋକ୍ କେତେ ହଇରାଣ ହେବ। ମୁଇଁ କହିଲି ରଖି ରୁଖା ଟିକେ ଲାଗ ଗୋ ବୋଲି ବେଲେ ସେ ନାଇଁ ନାଇଁ, ମୁଇଁ ନାଇଁ ପାରେ, ତୁଇ ମତେ ସବୁ କାମ୍ ବର୍ଗିସୁ ବୋଲିକରି କହୁଥିଲେ। ତ ଏଇଟା ମୁଇଁ ଫେର୍ ଡାକଲି, କିଏ ନୁ ରଖ୍ମି କହେବ ଆସ ହେଲେ ଫେର୍ ବୋଇଲି ବେଲେ କହିଲେ ଚୁଇଲ୍ ଉପରେ ରଖିଦେତା, ଇ ଚୁଇଲି ତ ତୁଇ ନାଇଁ ରାନ୍ଧବାର୍ ଫେର୍ ବୋଇଲେ। ତାପରେ ମୋର୍ ଆଇଡ଼ିଆ ଟିକେ ସେନ ଖଟାଲି ଯେ କିନି କାଣା କି ଇଟାକେ ଟିକେ ଏନ୍ତା ସାଇଡ଼୍ କରି କରି ଯଦି ରଖ୍ମି ବେଲେ ତାର୍ ଉପରେ ମୁଇଁ ଚୁଇଲ୍ର ଉପରେ ବହୁତେ କାଠ ରଖିପାରମି ବୋଲି। ଆଉ କାଠ ଦୁଇ ଖଣ୍ଡକେ ଫାଷ୍ଟ ହେନ୍ତା ରଖିଦେଲି। ତାର୍ ଉପରେ ଦେଖୁନ୍, ଏନ୍ତା ମୁଇଁ ଗଦା ତେଲ୍ ଯାଉଛେଁ। ତ ସବୁ କାଠକେ ମୁଇଁ ହେଟା ଆନି ଆନି କରି ହେନୁ ଆନିକରି ଥୁଇଦେମି। ଆଉ ଶୀତ ମାସେ ଦେଖୁନ୍ କେତେ କ୍ଲିନ୍ ହେଇଥିସି ଆମର୍ ଘର୍, ବହୁତ ସଫା ହେଇଥିସି। ବାକି ବର୍ଷା ମାସେ କିନି କେଚକେଚା କେତନି ହେଇଥିସି, ଆଉ ଖରା ମାସେ ଟିକେ ବି ଭଲ୍ ହେଇଥିସି। ତ ସମସ୍ତେ କହେସନ୍ ଯେ କେନ୍ତା କେଚକେଚା ହେଇଥିସି ବସନ୍ ବର୍ଷା ମାସର୍ ଭିଡ଼ିଓକେ ଦେଖିଲେ, ବାକି ଶୀତ ମାସର୍ ଭିଡ଼ିଓ ଦେଖିବେ ବୋଲେ କେତେ ଭଲ୍ ଥିସି। ଯେତେ ସଫା କଲେ ବାକି କିନି ସଫା କେତେବେଲେ ନାଇଁ ହଉଥାଏ ବର୍ଷା ମାସେ। ଶୀତ ମାସେ ଏନିକେ ଥରେ ସଫା କଲେ ବୋଲେ ବହୁତ ବଢ଼ିଆ ସେ ସଫା ହେଇଯାଏସି ଘର ଦ୍ୱାର। ତ ଇଟା ଦେଖୁନ୍, ଫେର୍ ମୁଇଁ ହେଟା ରଖାରୁଖି କରିଦେଲି। ତାପରେ ଭାତ ରାନ୍ଧବାଟା ଷ୍ଟାର୍ଟ କରିଦେଲିନ। ତାପରେ ଇଟା ଦେଖୁନ୍, ମୋର୍ ବଡ଼ି ଶାଶ୍ ଘରେ ତୁଲି ଦେଲେ ଚାଟି ଶାଗ୍। ତ ଏଇଟା ମୁଇଁ ଦେଖଉଥିଲି ଆପଣମାନଙ୍କୁ, ଦେଖୁନ୍ କେନ୍ତା ଚାଟି ଶାଗ ବୋଲିକରି। ଏଟାକେ ତୁଲବାର୍କେ ଯେତେ ମେହନତ, ବାଛବାର୍କେ ହେତ୍କି ମେହନତ। ରାନ୍ଧବାଟା ବହୁତ ସହଜ ଆଉ ଖାଇବାଟା ବହୁତ ସହଜ। ତ ଏଇଟା ବାଛମି ଇହାଦେ ମୁଇଁ କେତନି ବେଲ୍।
ଫ୍ରେଣ୍ଡସ୍, ଦେଖ, ଏଇଟା ହଉଛି ମୋର୍ ମାଟା ହେଲା, ଏଇଟା ମୋର୍ ବାପାଟା, ଏଇଟା ମୋରଟା ହେଲା। ମୋର୍ ମା ପୁରା ଜହଟେ ଖାଏସନ୍, ମୋର୍ ବାପା ତାକର୍ନୁ ଟିକେ କମ୍ ଖାଏସନ୍, ତାପରେ ମୁଇଁ ମୋର୍ ବାପାନୁ ଟିକେ କମ୍ ଖାଏସି। ଏଇଟା ହଉଛି ଚାଣ୍ଟି ଶାଗ ସବୁ ହେଲା। ତାପରେ ଗୋଟେ ଗୋଟେ ଭାଗ ଭାଗ କରି ବାଛମା। ପହଲା ମୋର୍ ମାଟା, ତାପରେ ମୋର୍ ବାପାଟା, ତାପରେ ମୋରଟା ହେଲା।
ଦେ ଦେ।
ଫାର୍ଷ୍ଟ।
ତ ଦେଖିଲେ ଦିଶାର କଥାବାର୍ତ୍ତା, ସେଇଟା ଗଲା ଭାଗ ଭାଗ କରି ବାଛମା ବୋଇଲା। ତ ଦିଶାକେ ମୁଇଁ କହିଲି, ଆରେ ବେଟା, ବାଛି ଲାଗୁ ଟିକେ ବୋଲି, ମୁଇଁ ନା ପାରେ ନା ପାରେ ବୋଇଲା। ତାପରେ ତୁଇ କିଛି ଗୋଟେ କହି ନା ଲାଗୁ, ଏନ୍ତା କରସୁ ସେନ୍ତା କରସୁ ବୋଲିକରି କହିଲି ବୋଲେ ତାପରେ ଫେର୍ ଆସିଲା। ଆକ୍ଚୁଆଲି ବହୁତ କଥା ମାନସି ମୋର୍ ଛୁଆ, ବହୁତ କଥା ମାନସି। ଆଉ ଦେଖିବେ, ପଢ଼ାପଢ଼ିରେ ନାଇଁ କଦରେ, ବାକି ଇ କାମରେ ବହୁତ କଦରିସି। ଯେତେବେଲେ କେବେଲେ ଯେନ୍ କାମଟେ ବର୍ଗିବ ବୋଲେ କିନି ନାଇଁ ପାରେ ଫାଷ୍ଟ ବୋଲବା, ନାଇଁ ପାରେ ବୋ ମୁଇଁ ହେ ବୋ ବୋଲବା। ବାକି ଟିକେ ଗାଲି ଗୁଲା ଦେବ ବୋଲେ ସାଙ୍ଗେ ସାଙ୍ଗେ ଆସିକରି ସେ କରିଦେସିନ। ଆଉ ପଢ଼ାତେ ନାଇଁ କଦରେ ଯେ ହେଟା ଗୋଟେ ଭଲ୍ ଲାଗ୍ସି। ଯେତେବେଲେ ବେଲେ କିନି ପଢ଼ବୁ ଯା ବୋଲବେ, ନାଇଁ ପଢ଼େ ନାଇଁ ବୋଲେ କି ମୁଇଁ ସ୍କୁଲ ନାଇଁ ଯାଏ ନାଇଁ ବୋଲେ କି ଛୋଟ ବେଲୁ ଯେତେ ସେ 2.5 ବର୍ଷ ସ୍କୁଲ ଯିବାଟା ଷ୍ଟାର୍ଟ କରିଛି। ତ ସେ ଛୋଟ ବେଲୁ ହିଁ କିନି କେବେ ବି ମୁଇଁ ସ୍କୁଲ ନାଇଁ ଯାଏ ବୋଲିକି ନାଇଁ କହି କି କେନ୍ ଟ୍ୟୁସନ୍ ମୁଇଁ ନାଇଁ ଯାଏ ବୋଲିକରି କେବେ ବି ନାଇଁ କାନ୍ଦି କି ପଢ଼ ବୋଲିକରି କହିଲେ ମୁଇଁ ନାଇଁ ପଢ଼େ ଘରେ ବୋଲିକରି କେବେ ବି ନାଇଁ କୁହେ। ହେଟା ଗୋଟେ ଭଲ୍ ଲାଗ୍ସି ଯେ ନାଇଁ ପଢ଼ାପଢ଼ି ନେଲେ ତାର୍ ଇଣ୍ଟରେଷ୍ଟ ଅଛି, ବାକି କାମରେ ନାଇଁ ଦେଲେ ନାଇଁ ଥାଉ। ଆଉ କାମ୍ ଧାମ୍ କର୍ବାର୍ ଲାଗି ତ ମୁଇଁ ଅଛେଁ, ତିନି ଜଣ ବୋଲିକରି ଅଛୁଁ, ମୁଇଁ ହେନ୍ତା ଆଡ଼ଜଷ୍ଟ କର୍ମି ନ, ମୋର୍ ଛୁଆ କର୍ବାର୍ କିଛି ବି ଦରକାର୍ ନାଇଁନ ବୋଲିକରି ମୁଇଁ ଭାବସିଁ। ନାଇଁ କରୁ, ଖାଲି ପାଠ୍ ଟିକେ ପଢ଼ୁ ରେ ବୁଆ, ଜାଣା ବି କରୁଛି କରୁ। ତ ହେନ୍ତା ଭଲ୍ ଲାଗ୍ସି, ଛୁଆର୍ ଗୁଟେ ଭଲ୍ ଗୁଣ ଏ। ମତେ ପଢ଼ା, ମତେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ୍ଟା ଲାଗ୍ସି ପାଠ୍। ଯଦି ଆମେ ପାଠ୍ ନାଇଁ ପଢ଼ିଛୁଁ ବୋଲେ କିନି ଦୁନିଆରେ କିଛି କିଛି ବି ନାଇଁନ ବାଗିର୍ ଲାଗ୍ସି। ତ ଆମେ ବି ହେନ୍ତା ପାଠ୍ ଯଦି ଆଉ ଟିକେ ମୁଇଁ ଭଲ୍ କରି ପଢ଼ିଥିତି ବୋଲେ ହେଟା ଗୋଟେ ଖରାପ୍ ଲାଗ୍ସି, ନାଇଁ ଆଉ ଟିକେ ମୁଇଁ ପଢ଼ିଥିତି, ଆଉ ଟିକେ ମୁଇଁ ପଢ଼ିଥିତି ବାଗିର୍ ଲାଗ୍ସି। ବାକି ଆମର୍ ବି ହେନ୍ତା ବୁଦ୍ଧି ଥିଲା, ଯେତେ ମା' ବୁଆ କହିଲେ ବି ଆମେ ନାଇଁ ଶୁନୁଥାଇ। ସେଇ କଥା ଏନ ଆମର୍ ଛୁଆମାନେ ବି ନାଇଁ ଶୁନବାର୍ କି ଆମେ ବି ନାଇଁ ଶୁନୁଥାଇ। ବାକି ପଛେ ତ ସମସ୍ତେ ପସ୍ତାସନ୍, ଆଉ ଟିକେ ପଢ଼ିଥିତି, ଆଉ ଟିକେ ପଢ଼ିଥିତି ବୋଲିକରି ଭାବସୁଁ। ତ ହେନ୍ତା ଦିଶାକେ ସବୁବେଲେ ମୁଇଁ କହୁଥିସି ଯେ ପଢ଼ ରେ, ପଛେ ପସ୍ତାବୁ, ପଢ଼ ରେ, ପସ୍ତାବୁ ବୋଲସି। ସେ ପଢ଼୍ସି, ବାକି ଫେର୍ ତଥାପି ବି ମୁଇଁ କହୁଥିସି, ତାକେ ବୁଝଉଥିସି ନ, ଆମେ ଏନ୍ତା ହେଲା ଯେ ଏନ୍ତା ହେଲା, ଏନ୍ତା ହେଲା, ସେନ୍ତା ହେଲା ବୋଲିକରି କହୁଥିସି ନ ସବୁବେଲେ। ତ କହେବାର୍ ତ ଆମର୍ କାମ୍ ଏ। ତାପରେ ଦେଖୁନ୍, ଏଟା ଦିଶା ସବୁକେ ମିଶେଇ ମୁଶା ଦେଲା, ଭାଗ ଭାଗ କର୍ମା ବୋଇଲା, ଫେର୍ ସବୁକେ ମିଶେଇ ଦେଲା। ଫେର୍ ଏଟା ଫେର୍ ବାଛି ବୁଛା ଲାଗୁଛେ। ଆଉ ଏଇଟା ମୁଇଁ ଫେର୍ ଇଆଡ଼େ ଭାତଟା ଟିକେ ଛାନି ଦଉଛେ। ଛୁଟି ଏ ଆଜକା ବୋଲେ ହେଥିର୍ଲାଗି ବୋଲିକରି ଏଇଟା କାଣା କି ଟିକେ ଚୁଲି ରାନ୍ଧି ଦଉଛେ ଆଜିକା। ତ ଏଇଟା ଦିଶା ଘେ କରି କୁରା ଲାଗ୍ଲା। ଫେର୍ ମୁଇଁ ଏଇଟା ଏକ୍ଲା ହିଁ ସବୁଟେ ଏତ୍କିଟେ ଶାଗ୍କେ ରାନ୍ଧ୍ମି। ଦେଖୁନ୍, ମୁଇଁ ଆଜକା ଦେଖାମି ଆପଣମାନଙ୍କୁ ଚାଟି ଶାଗ୍ ମୁଇଁ କେନ୍ତା କରି ରାନ୍ଧସିଁ ଯେ ଟିକେ ଆଜି ଅଲଗା ପ୍ରକାରର କରିକି ରାନ୍ଧ୍ମି ବୋଲିକରି ଭାବୁଛେଁ। ତ ସିଆଡ଼େ ଦେଖୁନ୍, ଅଧା ବାଛିଛେଁ। ତାପରେ ଇଆଡ଼େ ମୁଇଁ ଏଇଟା କାଣା କି ବେଗନ ଆଉ ପାତଲଘଟାକେ କିନି ଟିକେ ଥିର୍ ଆଉ ପେନ୍ ଟିକେ କରି କରିକିନି ମୁଇଁ ସିଝବାର୍କେ ଦେଇ ଦେଇଛେଁ। ସେଥିର୍ ଭିତରେ ମୁଇଁ ହେଟା ବାଛି ପାରମି ବୋଲିକି ଲାଗୁଛେ। ତ ବାଛବାରଟା ବହୁତ କଡ଼ା ଏ, ତୁଲବାରଟା ଟିକେ କମ୍ କଡ଼ା ଏ, ବାକି ବାଛବାରଟା ବହୁତ କଡ଼ା ଏ। ତ ଏଇଟା ହେନ୍ତା ବାଛି ବୁଛା ଦେଲି। ତାପରେ ସିଆଡ଼େ ବେଗନ ଆଉ ପାତଲଘଟାଟା ସିଝିଗଲା, ଦେଖୁନ୍, ମେକଅପ୍ ହେଇଗଲା। ତାପରେ ମୁଇଁ ରାନ୍ଧ୍ମି ଭାଜି ଶାଗ୍, ଲାଜ ଭାଜି ଶାଗ୍ ରାନ୍ଧ୍ମି। ଆଉ ସେ ସାଧା ଯେନ୍ ଭାଜି ଶାଗ୍ ଥିଲା, ସେଟାକେ ମୋର୍ ବଡ଼ି ଶାଶୁଘରକୁ ଦେଇଦେଲି, ତୁମେ ରାନ୍ଧବ ଯ, ମୁଇଁ କେତେଟା ତିନିଟା ଶାଗ୍ ରାନ୍ଧ୍ମି ବୋଇଲି ଆଉ ଦେଇଦେଲି। ଆଉ ଭାଜି ଶାଗ୍ ଆଉ ଏଇଟା କାଣା କି ଚାଟି ଶାଗ୍ ରାନ୍ଧ୍ମି, ଆଉ କାଣା ରାନ୍ଧ୍ମି ଯେ ମୁଇଁ ବି ନାଇଁ ସୁର୍ କରବାର୍। ତ ହେନ୍ତା ଦେଖୁନ୍, କାଣା କି ସିଝିଗଲା ବେଗନ ଆଉ ପାତଲଘଟା ବେଲକେ ମୁଇଁ ଫେର୍ ଇଥିନ୍ ଶାଗ୍କେ ଏନ୍ତା ହାତେ ଟିକେ ଜଷ୍ଟ ଛିଡ଼େଇ ଛିଡ଼େଇ ଦେଇ ଦଉଛେଁ। ଏଇଟା କାଟବାର୍ କି ନାଇଁ ପଡ଼େ, ଛୋଟ ଛୋଟଟା ଏ, ଚାଟି ଶାଗ୍ ବୋଲେ ପୁରା ଚାଟି ଶାଗ୍ ଏନ। ତ ହେଟାକେ ହାତେ ଏଇଟା କରିଦଉଛେଁ। ଆଉ ଇ ଶାଗ୍ ବି ସିଝବାର୍କେ ଗୁଟେ ପୁରା ମିନିଟ୍ ହିଁ ଲାଗ୍ସି, ମିନିଟେ ବି ନାଇଁ ଲାଗେ। ତାର୍ ସେଥିନ୍ କାଣା କି ପେନ୍ରେ ପଡ଼ଲେ କି ଥିର୍ରେ ପଡ଼ଲେ କି ତାର୍ କଲର୍ଟା ଚେଞ୍ଜ ହେଇଯାଏସି। ଏଇଟା ହେଇଗଲା। ତ ଖାଲି ଗୁଟେ କାଣା ଡବକା ଖାଲି ଡବକିବାର୍କେ ଦେମି। ସେଟା ଡବକି ଗଲା ପରେ ଉତରେଇ ଦେଲି। ତାପରେ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି। ସୁର୍ଷୋ ଦେଲା ପରେ ଲେସୁନ୍ ଆଉ କାଣା କି କଞ୍ଚା ମିର୍ଚାକେ ମୁଇଁ ଏଇଟା ବହୁତ ସାରା କଞ୍ଚା ମିର୍ଚା, ବହୁତ ସାରା ଲେସୁନ୍ ଏଇଟା ମୁଇଁ ଦେଇଦେଲି। ତାପରେ ଲେସୁନ୍ ଆଉ ହେଟା ହେଇଗଲା କି ଏଥିରେ ଫେର୍ ଦେଇଦେଲି ଚାଟି ଶାଗ୍। ସରିଲା, ନୁନ୍ ଟିକେ ଦେଇଦେମା, ଇତାର କାମ ସରିଲା। ରାନ୍ଧବାରଟା ବହୁତ ସହଜ ଆଉ ଖାଇବାଟା ତ ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଇତାର ପରେ ଫେର୍ ମୁଇଁ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିଛେଁ, ଆପଣମାନେ ଭିଡ଼ିଓକେ ଫେର୍ ଦେଖୁନ୍ ଆଗ୍କେ। ଫ୍ରେଣ୍ଡସ୍, ତ ଇଟା ଆଜିକା 2 ଦିନ ପରେ ଫେର୍ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। 2 ଦିନ ମୁଇଁ ବଝି କିଛି ବି ନାଇଁ କରି, କାଏଁ କି ମୋର୍ ଦେହ ଭଲ୍ ନାଇଁ ଥାଇ। ମୁଇଁ ଘରର୍ କାମ୍ ଧାମ୍ ଟିକେ କରିଦେଲି ବେଲେ ପୁରା ମୋର୍ ଦେହ ପୁରା ବହୁତଟେ ଦରଦ କରୁଥିଲା। ତ ହେଥିଲାଗି ମୁଇଁ କିଛି ବି ଭିଡ଼ିଓ ନାଇଁ କରୁଥାଇ। ଆଜି ଫେର୍ ଭିଡ଼ିଓକେ ଷ୍ଟାର୍ଟ କରସି ବୋଲିକରି ଭାବଲି, କଣ୍ଟିନ୍ୟୁ କରିଦେସି। ଯେନ୍ ଭିଡ଼ିଓ ଅଛେ ସେଟାକେ ଏଡ଼ିଟିଂ କଲି, ଭାବଲି କଣ୍ଟିନ୍ୟୁ ଟିକେ କରିଦେସି। ଆଉ ଦେଖୁନ୍, ଇହାଦେ ମୁଇଁ ଇଟା କରୁଛେଁ ପକଡ଼ି। ଆଉ ଦିଶା ଆଉ ଆଜ୍ଞା ସିଆଡ଼େ ଦେଖୁଛନ୍ କ୍ରିକେଟ୍ ମ୍ୟାଚ୍। ଆଜିକା ଚାଲିଛେ ଫାଇନାଲ୍। ତ ଏଇଟା ମୁଇଁ ଆଜି ଆମେ ଆକ୍ଚୁଆଲିରେ ଖାଇଦେଲୁନ 12 ବଜେନୁ। ଆଉ ଆଜି ମୁଇଁ ବେଶୀ ବି ହେନ୍ତା ସକାଲେ ମୋତେ ଭଲ ଲାଗୁଥିଲା, ଇହାଦେ ଭଲ ଲାଗଲା। ତ ସକାଲେ ମୁଇଁ ହେନ୍ତା କାଣା କି ଆଲୁ ବେଗନ ଭର୍ତ୍ତା କରିଦେଲି, ଆଉ ତାପରେ ଶାଗ ରାନ୍ଧିଥିଲି ଆଉ ଶୁଖୁଆ ରାନ୍ଧିଥିଲି। ତ ସେଟା ଖାଲି ଜଲ୍ଦି ଜଲ୍ଦି ରାନ୍ଧିଦେଲି କିନି ସହଜିଆ ସହଜିଆ ତୁନ୍ ବୋଲେ ଖାଇଦେଲୁ 12 ବଜେନୁ। ତ ଭୋକ କରୁଛେ, ଇହାଦେ 3 ବାଜିଲାନ। ତ ଏଇଟା ଫେର୍ ଭାବିଲି ପକଡ଼ି ଟିକେ କରିଦେସି ବୋଲିକରି ଖୋପା କରିଥିଲି, ମୋର୍ ଖୋପାଟା ଖୋଲିଗଲା। ପୁରା ଅନ୍ଧାର କରିଦେଇଛନ୍ ଆଉ ପୁରା ଦୁଇ ବାବୁଜୀନ ପୁରା ବସିକରି ଦେଖୁଛନ୍। ଆଜ୍ଞା ଯେ ଖାଲି ଚେର୍ ଚେର୍ ଆଉଟ୍ ଚେର୍ କରୁଛନ୍ ନ। ଆଉ ଦୁଇ ତିନିଟା ତ ଆଉଟ୍ ହେଇଗଲେନ। ଆଜ୍ଞା ଅଛନ୍। ଇହାଦେ 100 କାଣା 100 ରନ୍ ହେଲା ବୋଲିକରି କହୁଥିଲେ, କାଣା ସେଞ୍ଚୁରୀ ହେଲା ବୋଇଲେ। ମୁଇଁ ତ କ୍ରିକେଟ୍ର ଭଲ ମନ୍ଦ କିଛି ନାଇଁ ଜାନେ, କେବେ ମୁଇଁ ଦେଖେନି। ଆଜି ଫାର୍ଷ୍ଟ ଟାଇମ୍ ଆମର ଘରେ ଏଇଟା ଆଜ୍ଞା ବସିକରି ଦେଖୁଛନ୍, ନାଇଁ ତ କେନ ଦେଖୁଥିଲେ କି ଜାନେ। ତ ଦେଖୁନ୍, ଏଇଟା ପକଡ଼ିଟା କରିଦେସି, ଚଟନି ବି ବାଟି ସାରିଲିନ, ଆଉ ଏଇଟା ଗୁଲିଛେ ଅଧା, ଆଉ ଏଇଟା ଚଟନି। ତ ଚାଲୁନ୍ ଖାଏମା ଇହାଦେ ଟିକେ, ଆଉ ଟିକେ ବେର୍ କର୍ମି, ଆଉ ତାପରେ ଖାଏମା, ତାପରେ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍ ପୋକଡ଼ି। ଆଉ ମୁଇଁ ଦୁଇଟା ଥାଲିରେ ବାହାର କରିଦେଇଛେ। ଗୋଟେ ଥିରେ ଆଲୁ ଆଉ ବେଗନର ପକୋଡ଼ି ରଖିଛେ, ଆଉ ଗୋଟେ ଥିରେ ଏଇଟା ସିମଲା ମିର୍ଚା, ତାପରେ ପିଆଜର ପକୋଡ଼ି ରଖିଛେ। ଚଟନି ଦୁଇଟା ଜାଗାରେ କାଢ଼ି ଦେଇଛେ। କେତେ ମସ୍ତ ପୁରା ଭାବିଥିଲୁ ଯେ ପକୋଡ଼ି ବନେଇ କରି ଖାଏମୁ, ଦେଖମୁ, ପୁରା କ୍ରିକେଟର ମଜା ନେମୁ ବୋଲିକରି, ବାକି ସବୁ ଗଲା ବେକାର, ଖଦଗଦାରେ ପଲେଇଗଲା। ଏନ୍ତା ଖେଳସନ୍ ବୋଲିକରି ମୁଇଁ ନାଇଁ ଜାଣିଥି। ଫାର୍ଷ୍ଟ ଟାଇମ୍ ମୁଇଁ କ୍ରିକେଟ୍ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ହିଁ କିନି ଜାନିଥିଲି କିଛି କିଛି ଜିନିଷଟା, ବାକି ଏନ୍ତା ଖେଳସନ୍ ବୁଆ ଗୋ ନାଇଁ କହନ। ଆମର୍ ସାଧା ଇ ପ୍ଲେୟର୍ସ ମାନେ ପଛକରେ ଭଲ୍ ଖେଲସନ୍, ବାକି ସବୁ ତ ସେମାନେ ଯେନ୍ତା ଖେଲୁଥିଲେ କିନି, କାଣା କେନ୍ ବାଲେ ଅଷ୍ଟ୍ରେଲିଆ ବାଲେ ବାଗିର୍ ଲାଗୁଛେ। ତ ସେମାନଙ୍କର୍ନୁ ଆଉ ମାନେ କେଚଡ଼ା ଖେଲଲେ, ମତେ ତ ଟିକେ ବି ଭଲ୍ ନାଇଁ ଲାଗଲା। ଏନ୍ତା ଖେଲସନ୍ କ୍ରିକେଟ୍ ବୋଲିକରି ଜାନିଥିଲେ ମୁଇଁ କେବେ ବି ନାଇଁ ଦେଖିଥିତି। ସେ ବଲ୍ ପଲେଇଛେ, ଧରି ବି ନାଇଁ ପାରୁଥାଇ। ଆଉ ସେ ଅଷ୍ଟ୍ରେଲିଆ ବାଲେ କାଣା କରୁଥିଲେ କି ପୁରା ସେନୁ ଶୁଇ ଯାଉଥିଲେ ସେ ବଲ୍କେ ଧରବାର୍ ଲାଗି। ତ ବହୁତଟେ ଜିନିଷ୍ ମୁଇଁ ଜାନ୍ଲି, ବାକି ବେକାର୍ ଲାଗ୍ଲା, ଭଲ୍ ନାଇଁ ଲାଗ୍ଲା। ତାପରେ କାଣା କି ଟିଭିକେ ବନ୍ଦ କରି କୁରା କରି ଫେର୍ ଶୁଇଲୁ, ଆଉ ଭିଡ଼ିଓକେ ଇନୁ ହିଁ ମୁଇଁ ଏଣ୍ଡ କରିଦେଲି।